ନମସ୍କାର। ଆମ ପାଖରେ ଖବର ପହଞ୍ଚାଇବାରେ ଏକ ବଡ଼ ଭୂମିକା ନେଇଛି ସୋସିଆଲ ମିଡିଆ। ଆଖି ପିଛୁଳାକେ ଖବର ହେଉଛି ଭାଇରାଲ। ତେବେ ସୋସିଆଲ ମିଡିଆର ଖବରକୁ ନେଇ ଅଧିକାଂଶ ସମୟରେ ସୃଷ୍ଟି ହେଉଛି ସନ୍ଦେହ। କେଉଁ ଖବର ଠିକ୍, କେଉଁଠି ଭୁଲ, ତାକୁ ନେଇ ମନରେ ଉଠୁଛି ପ୍ରଶ୍ନ। ଆପଣଙ୍କର ସନ୍ଦେହ ମୋଚନ ପାଇଁ ଆମର ଏହି କାର୍ଯ୍ୟକ୍ରମ ଖବର ଠିକ୍ ତ, ଯେଉଁଥିରେ ଆମେ ଭାଇରାଲ ଖବରର ଚେର ପର୍ଯ୍ୟନ୍ତ ଯାଇ କରୁଛୁ ଟିକିନିଖି ଖୋଳତାଡ଼ ଆଉ ଆପଣଙ୍କୁ ଜଣାଉଛୁ ଖବର ପଛର ସତ୍ୟତା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ସତ୍ୟାସତ୍ୟ ପରଖିବା, ଯେଉଁଥିରେ ଦାବି କରାଯାଉଛି ଯେ ସୀମା ଟପିଲା ଅନ୍ଧବିଶ୍ୱାସ, ପିଲାକୁ ବଳି ପକାଇ ଗାଁରେ ବୁଲାଇଲେ କଟା ମୁଣ୍ଡ। ଅମୃତସର ଦୁର୍ଘଟଣା ପରେ ବି ପଶୁନି ଚେତା, ରେଳ ଧାରଣାରେ ବେପରୁଆ ଜନତା ଏବଂ ଜେଲ୍ ପଠାଇବ ଭୁଲ ଖବର ଫରୱାର୍ଡ। ଏକବିଂଶ ଶତାବ୍ଦୀରେ ଆମେ ପହଞ୍ଚି ସାରିଲେଣି। ବିଜ୍ଞାନ ଓ ଟେକ୍ନୋଲୋଜିର ଏ ଯୁଗରେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରୁନି ମଣିଷ। ପ୍ରତ୍ୟେକ ଦିନ ଦେଶର କୌଣସି ନା କୌଣସି କୋଣରୁ ଗୁଣି ଗାରେଡ଼ି ଓ ବଳି ପରି ଖବର ଆସୁଛି। ସୋସିଆଲ ମିଡିଆର ଦାବି, ରାଜସ୍ଥାନର ଭିଲୱାଡ଼ାରେ ଅନ୍ଧବିଶ୍ୱାସ ତ ସବୁ ସୀମା ପାର କରିଗଲା। ସେଠାରେ ଗୋଟାଏ ପିଲାକୁ ବଳି ପକାଇ ଦିଆଗଲା, ଆଉ ଏତିକିରେ ଚୁପ୍ ବସିଲେନି ଅନ୍ଧବିଶ୍ୱାସୀ, ତାର କଟା ମୁଣ୍ଡକୁ ଗାଁ ସାରା ବୁଲାଇଲେ। ତାହେଲେ ସତରେ କ'ଣ ଅନ୍ଧବିଶ୍ୱାସର ବଳି ଚଢ଼ିଗଲା ଏକ କୋମଳମତୀ ବାଳକ, ନା ଆପଣ କୌଣସି ଧୋକାର ଶିକାର ହୋଇଛନ୍ତି? ଗାଁରେ ଚାଲିଛି ଶୋଭାଯାତ୍ରା। ଗାଁ ଦାଣ୍ଡରେ ତ ସୋରିଷ ପକାଇବାକୁ ବି ଜାଗା ନାହିଁ, ଏପରିକି ଛାତ ଉପରେ ବି ଖୁନ୍ଦି ହୋଇଛନ୍ତି ଲୋକେ। ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି ଏ ବୃଦ୍ଧ, ହାତରେ ଅଛି ଧାରୁଆ ଖଣ୍ଡା। ତେବେ ଏଠି ହତିଆରର କିଏ କାମ? ଏଠାରେ କ'ଣ ଲଢ଼େଇ ହେବାକୁ ଯାଉଛି ନା କ'ଣ? ଇଏ କ'ଣ ପିଲାର ମୁଣ୍ଡ? ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, ସେଥିପାଇଁ ଆମେ ତାକୁ ଅସ୍ପଷ୍ଟ କରି ଦେଖାଉଛୁ। ସୋସିଆଲ ମିଡିଆର ଦାବି, ଏହି ଥାଳିରେ ପିଲାର କଟା ମୁଣ୍ଡ ରଖାଯାଇଛି। କଟା ମୁଣ୍ଡ ସାମ୍ନାରେ ଦୁଇ ଫାଳ ଲେମ୍ବୁରେ ସିନ୍ଦୁର ଲଗାଯାଇ ରଖାଯାଇଛି, ଜୟ ଜୟକାର କରାଯାଉଛି। ସୋସିଆଲ ମିଡିଆରେ ଏହି ଭିଡିଓ ଦେଖି ଲୋକଙ୍କ ରାଗ ପଞ୍ଚମରେ। ଏ ଲୋକମାନଙ୍କୁ ଜେଲ୍ ପଠାଇବାକୁ ଦାବି କରାଯାଉଛି। କି ଅମାନବିକତା! ରାଜସ୍ଥାନର ଭିଲୱାଡ଼ା ଜିଲ୍ଲାରେ ଅନ୍ଧବିଶ୍ୱାସ ସୀମା ଟପିଲା। ଗାଁରେ ପିଲାକୁ ବଳି ପକାଇ ଶୋଭାଯାତ୍ରା ବାହାର କରିଥିବା ଅନ୍ଧଭକ୍ତ। ଭିଡିଓ ଦେଖି ମନ ବିଚଳିତ ହୋଇଗଲା। ଦୋଷୀଙ୍କୁ ମୃତ୍ୟୁଦଣ୍ଡ ମିଳିବା ଦରକାର। ରାଜସ୍ଥାନର ଭିଲୱାଡ଼ାରେ ଅନ୍ଧବିଶ୍ୱାସର ରାଜତ୍ୱ। ନିରୀହକୁ ବଳି ପକାଇ ଗାଁରେ ବୁଲାଇଲେ, ଫଟୋ ଉଠାଇଲେ। ଏ ମୂର୍ଖକୁ ବୁଝାଇବ କିଏ? ଏପରି ନୀଚ ଆଚରଣ କରି ଆମେ କେଉଁ ଆଡ଼କୁ ଯାଉଛେ? ପ୍ରଥମ ପ୍ରଶ୍ନ ଉଠୁଛି, ଭିଲୱାଡ଼ାରେ ସତରେ କ'ଣ ଏକ ପିଲାକୁ ବଳି ଦିଆଗଲା? ବଳି ପକାଇବା ପରେ ପିଲାର କଟା ମୁଣ୍ଡ ଧରି ଶୋଭାଯାତ୍ରା ବାହାର କରାଯାଇଥିଲା? ଏ ଲୋକଙ୍କ ବିରୋଧରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇଛି କି? ଏଠାରେ ଘଟଣା ଆଉ କିଛି ନୁହେଁ ତ? ଘଟଣାର ଯାଞ୍ଚ ପାଇଁ ଆମ ଟିମ୍ ପହଞ୍ଚିଥିଲା ରାଜସ୍ଥାନର ଭିଲୱାଡ଼ାରେ। ଜଣାପଡ଼ିଥିଲା ଭାଇରାଲ ହୋଇଥିବା ଭିଡିଓ ଏଠାକାର ଖାଙ୍ଖଲା ଗାଁର। ଅକ୍ଟୋବର 19ରେ ଦଶହରା ଦିନ ଏହି ଶୋଭାଯାତ୍ରା ବାହାରିଥିଲା ସତ, କିନ୍ତୁ ଘଟଣା ସେପରି ନୁହେଁ ଯେପରି ସୋସିଆଲ ମିଡିଆରେ କୁହାଯାଉଛି। ସତ କଥା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଭାଇରାଲ ଭିଡିଓରେ ଯେଉଁ କଟା ମୁଣ୍ଡ ଦେଖାଯାଉଛି, ସେ ତ ଆମ ସାମ୍ନାରେ ଜୀବନ୍ତ ଛିଡ଼ା ହୋଇଥିଲା। ତାହେଲେ ଭାଇରାଲ ଭିଡିଓରେ ପିଲାର କଟା ମୁଣ୍ଡ ଆସିଲା କେଉଁଠୁ?
यहाँ जादू टोने में बहुत बड़े विद्वान थे पूर्व में, तो उसकी परंपरा से जैसे इस बच्चे का जो गला कटा हुआ बताया था वह वास्तविक ओरिजिनल नहीं है, डुप्लीकेट है और वह रंग लगाया हुआ है और उससे यह बच्चा दिखता है कि मरा हुआ है।
ଏ ପିଲାର ନାଁ ଭାବେଶ ଯୋଶୀ, ବୟସ 14, ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। ଭାଇରାଲ ଭିଡିଓରେ ଥିବା କଟାମୁଣ୍ଡ କେବଳ ଏକ କୌଶଳ। ଭିଲୱାଡ଼ାର ଖାଙ୍କଲା ଗାଁରେ ପ୍ରତିବର୍ଷ ଦଶହରା ଅବସରରେ ଶୋଭାଯାତ୍ରା ବାହାରିଥାଏ। ପ୍ରତିବର୍ଷ ଶାରଦୀୟ ନବରାତ୍ରି ଶେଷ ହେବା ପରେ ଦଶହରା ଦିନ ଶୋଭାଯାତ୍ରା ବାହାର କରାଯାଏ। ଏଥିରେ ଏକ ଖଟିଆରେ କଟାମୁଣ୍ଡ ରଖାଯିବାର ପରମ୍ପରା ରହିଆସିଛି। ଇଏ ଆଜିକାର କଥା ନୁହେଁ, 150 ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଛି। ତେବେ ଏଥର ଏ ଭିଡିଓ ଭାଇରାଲ ହୋଇଗଲା। ଭାଇରାଲ ଭିଡିଓରେ ପିଲାର କଟା ମୁଣ୍ଡ ପଛରେ ରହିଛି ଏକ ଟ୍ରିକ୍। ଭିଡିଓରେ ଦେଖାଯାଉଥିବା ଖଣ୍ଡା ମଧ୍ୟ ଅସଲି ନୁହେଁ। ପ୍ରକୃତରେ ଏ ଖଟିଆରେ ପଡ଼ିଥିବା ଧଳା ଚାଦର ତଳେ ପିଲାଟି ଆରାମରେ ଶୋଇଛି। ଖଟିଆ ଉପରେ ବଡ଼ ଛିଦ୍ର ହୋଇଥିବା ଥାଳି ରଖାଯାଇଛି। ସେହି ବାଟ ଦେଇ ପିଲାର ମୁଣ୍ଡ ବାହାରକୁ ବାହାରିଛି। ପିଲାର ଦେହ ଚାଦର ତଳେ ଅଛି। ପିଲାଟି ଆଖି ବନ୍ଦ କରି ପଡ଼ିଛି। ସେଥିପାଇଁ ଲୋକେ ତାଙ୍କୁ ବଳି ଦିଆଯାଇଛି ବୋଲି ଭାବୁଛନ୍ତି। 19 ଅକ୍ଟୋବରରେ ରାଜସ୍ଥାନ ପୁଲିସ ମଧ୍ୟ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଭିଡିଓ ମାଧ୍ୟମରେ ପ୍ରଚାର ହେଉଥିବା ମିଛକୁ ନେଇ ଲୋକଙ୍କୁ ସଚେତନ କରିଥିଲା। ଭିଲୱାଡ଼ା ଜିଲ୍ଲାରେ ପିଲାକୁ ବଳି ଦେଇ ଗାଁରେ ଶୋଭାଯାତ୍ରା ବାହାର କରାଯିବାର ଭିଡିଓରେ ମନୋରଞ୍ଜନକୁ ଅନ୍ଧବିଶ୍ୱାସର ରୂପ ଦେଇ ସୋସିଆଲ ମିଡିଆରେ ଭ୍ରମିତ କରାଯାଉଛି। ପ୍ରକୃତରେ ସବୁ ବର୍ଷ ପରି ନବରାତ୍ରିରେ କୌଶଳ ମାଧ୍ୟମରେ ଏହା ଏକ ମନୋରଞ୍ଜନ। ଖାଙ୍ଖଲା ଗାଁର କାର୍ଯ୍ୟକ୍ରମକୁ ଭୁଲ ଭାବରେ ଚିତ୍ରଣ କରାଯାଇଛି।
खाकरा गांव में नवरात्रा के दिन ग्रामवासियों द्वारा जुलूस निकाला जाता है, जिसमें काफ़ी करतब बताए जाते हैं। ये करतब इसमें ये जो वीडियो वायरल हुआ, इस तरीके का करतब भी ट्रिक के माध्यम से बताया जाता है, जो नाटक के माध्यम से होता है। काफ़ी लोग भाग लेते हैं। इसमें कोई बलि नहीं दी जाती। जिस तरीके का वीडियो वायरल हुआ एकदम भ्रामक और असत्य है।
ଏହା ଜରୁରୀ ନୁହେଁ ଯେ ଆଖି ଯାହା ଦେଖୁଛି ତାହା ସତ। ବେଳେବେଳେ ଆଖି ବି ଧୋକା ଖାଇଯାଏ। ନ୍ୟୁଜ୍ 18ର ଯାଞ୍ଚରେ ଭିଲୱାଡ଼ାରେ ପିଲାକୁ ବଳି ଦିଆଯିବାର ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଏହା ଏକ ଟ୍ରିକ୍, ଯେଉଁଥିରେ ଏପରି ଲାଗୁଛି ଯେମିତି ଥାଳିରେ ଏକ କଟା ମୁଣ୍ଡ ରଖାଯାଇଛି, କିନ୍ତୁ ପ୍ରକୃତରେ ଭିଲୱାଡ଼ାରେ କୌଣସି ବଳି ଦିଆଯାଇ ନାହିଁ। ଏହି ପିଲା ବଞ୍ଚିଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଫେସବୁକ୍, ଟ୍ୱିଟର କିମ୍ବା ହ୍ୱାଟ୍ସଆପ୍ରେ କୌଣସି ମେସେଜ କିମ୍ବା ଭିଡ଼ିଓ ଆପଣଙ୍କ ପାଖକୁ ଆସିଲେ କ'ଣ କରନ୍ତି? ଫରୱାର୍ଡ ବା ସେୟାର କରିଦିଅନ୍ତି। ତେବେ ମେସେଜ ସେୟାର କିମ୍ବା ଫରୱାର୍ଡ କରିବା ପୂର୍ବରୁ ଥରେ ହେଲେ ବି ଚିନ୍ତା କରିଛନ୍ତି କି ସେ ଖବର ଠିକ୍ ନା ନାହିଁ? ଏବେ ମେସେଜ କିମ୍ବା ଭିଡ଼ିଓ ଫରୱାର୍ଡ କରିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ, କାରଣ ଏକ ହ୍ୱାଟ୍ସଆପ୍ ମେସେଜର ଦାବି କୌଣସି ମେସେଜକୁ ଥରେ ଫରୱାର୍ଡ କରିଦେଲେ ତାର ଭଲମନ୍ଦ ପାଇଁ ଆପଣ ହିଁ ରହିବେ ଉତ୍ତରଦାୟୀ। ଯଦି କୌଣସି କାରଣରୁ ମାମଲା ପୁଲିସ ପାଖକୁ ଗଲା, ଆପଣ ହିଁ ଫସିବେ। ତାହେଲେ କ'ଣ ଦାୟିତ୍ୱହୀନ ଭାବରେ ମେସେଜ ଫରୱାର୍ଡ କରିବା ଆପଣଙ୍କୁ ଜେଲ୍ ପଠାଇପାରେ?
ସୋସିଆଲ ମିଡିଆରେ ଆଖି ପିଛୁଳାକେ ଭାଇରାଲ ହେଉଛି ମେସେଜ। କିଏ ଆପଣଙ୍କୁ ମେସେଜ ପଠାଇଲା, ଆପଣ ତାକୁ ଆଉ କାହାକୁ ଫରୱାର୍ଡ କରିଦେଲେ। ଏହିପରି ମେସେଜଟି ଆଗକୁ ଆଗକୁ ଚାଲିଲା। କିନ୍ତୁ ଏହି ଭାଇରାଲ ମେସେଜ ସବୁର ଦାବିରେ ସତ୍ୟତା କେତେ, ଏ ସମ୍ପର୍କରେ ଆପଣ କେବେ ହେଲେ ଚିନ୍ତା କରିନାହାନ୍ତି। କିନ୍ତୁ ଏବେ କୌଣସି ମେସେଜକୁ ଆଖି ବୁଜି ବିଶ୍ୱାସ କରିବା ପୂର୍ବରୁ ତାର ସତ୍ୟତା ସମ୍ପର୍କରେ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। କାରଣ ଦାବି କରାଯାଉଛି ଯେ ଆପଣଙ୍କ ଦ୍ୱାରା ଫରୱାର୍ଡ କରାଯାଇଥିବା ମେସେଜ କୋର୍ଟରେ ଅପରାଧ ବୋଲି ଧରାଯିବ। ଆପଣ ଏହା କହି ଖସି ଯାଇପାରିବେନି ଯେ ଆପଣଙ୍କ ପାଖକୁ ଆଉ କେହି ଜଣେ ମେସେଜ ପଠାଇଥିଲା, ଆପଣ ତାକୁ ଫରୱାର୍ଡ କରିଦେଲେ। ମେସେଜରେ ଫରୱାର୍ଡ ଆଜ୍ ରିସିଭ୍ଡ ଲେଖିଦେଲେ ବି ଚଳିବନି। ବହୁତ ଗୁରୁତ୍ୱପୂର୍ଣ୍ଣ ଫଇସଲା, ଯାହାକି ଆମ ସମସ୍ତଙ୍କୁ ପ୍ରଭାବିତ କରିବ। ଯଦି ଆପଣ କୌଣସି ପୋଷ୍ଟ କିମ୍ବା ମେସେଜ ଫରୱାର୍ଡ କରୁଛନ୍ତି, ତାର ଅର୍ଥ ଆପଣ ସେହି ମେସେଜ ସହିତ ଏକମତ। ଆପଣ ଏହା କହିପାରିବେ ନାହିଁ ଯେ ଆପଣଙ୍କୁ କେହି ଜଣେ ମେସେଜ ପଠାଇଥିଲେ ଆଉ ଆପଣ ତାକୁ କେବଳ ଫରୱାର୍ଡ କରିଦେଲେ। କୌଣସି ରାଜନୈତିକ, ଧାର୍ମିକ କିମ୍ବା ଡାକ୍ତରୀ ପରାମର୍ଶକୁ ନେଇ ଫରୱାର୍ଡ କରାଯାଇଥିବା ମେସେଜ ପାଇଁ ଆପଣ ବି ସମାନ ପରିମାଣରେ ଦାୟୀ ରହିବେ। ତେଣୁ ଦାୟିତ୍ୱବାନ ନାଗରିକ ବନନ୍ତୁ, ସେହି ମେସେଜକୁ ଫରୱାର୍ଡ ବା ସେୟାର କରନ୍ତୁ ଯାହାକୁ ଠିକ୍ ବୋଲି ଆପଣ ନିଶ୍ଚିତ ଭାବୁଛନ୍ତି। ଭାଇରାଲ ମେସେଜରେ ଏକ ୱେବସାଇଟ୍ର ଲିଙ୍କ ଦିଆଯାଇଥିଲା। ଆମେ ସେହି ଲିଙ୍କକୁ ଖୋଲିଲୁ ତ ଜଣାପଡ଼ିଲା ଯେ ଏହି ମାମଲା ତାମିଲନାଡୁର। ଭାଇରାଲ ମେସେଜର ଆଧାର ମାଡ୍ରାସ ହାଇକୋର୍ଟଙ୍କ ସେହି ଫଇସଲା ଯାହା ମେ ମାସରେ ଆସିଥିଲା। ତାହେଲେ କ'ଣ ମେସେଜକୁ ଫରୱାର୍ଡ କରିବା ଅର୍ଥ ତାକୁ ସମର୍ଥନ କରୁଛନ୍ତି ବୋଲି ଧରାଯିବ? ଅଜାଣତରେ ମେସେଜ ଫରୱାର୍ଡ କରିଦେଇଥିଲି ବୋଲି ବାହାନା କ'ଣ ଚଳିବନି? ଦାୟିତ୍ୱହୀନ ଭାବେ ମେସେଜ ଫରୱାର୍ଡ କରିବା କ'ଣ ଆପଣଙ୍କୁ ଜେଲ୍ ପଠାଇପାରେ? ମାଡ୍ରାସ ହାଇକୋର୍ଟଙ୍କ ଫଇସଲା ସମ୍ପର୍କରେ ଜାଣିବା ପୂର୍ବରୁ ଆପଣଙ୍କୁ ଏହା ପଛର କାହାଣୀ ଜାଣିବାକୁ ପଡ଼ିବ।
3 ମାସ ପୂର୍ବେ ତାମିଲନାଡୁରେ ହୋଇଥିବା ପ୍ରେସ୍ କନଫରେନ୍ସ ସମୟରେ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଜଣେ ମହିଳା ସାମ୍ବାଦିକଙ୍କ ଗାଲରେ ହାତ ମାରିଦେଇଥିଲେ। ରାଜ୍ୟପାଳଙ୍କର ଏପରି ଆଚରଣକୁ ନେଇ ଖୁବ୍ ତମ୍ବିତୋଫାନ ହେଲା। ରାଜ୍ୟପାଳ କ୍ଷମା ମାଗିବା ଯାଏଁ କଥା ଗଲା। କିନ୍ତୁ ରାଜ୍ୟର ବରିଷ୍ଠ ବିଜେପି ନେତା ଏସ୍ପି ଶେଖର ଏହି ଘଟଣାକୁ ନେଇ ଫେସବୁକ୍ରେ ମହିଳା ସାମ୍ବାଦିକଙ୍କ ଚରିତ୍ର ସମ୍ପର୍କରେ ଏକ ଆପତ୍ତିଜନକ ପୋଷ୍ଟ ସେୟାର କରିଦେଲେ। ଏହି ପୋଷ୍ଟରେ ମହିଳା ସାମ୍ବାଦିକଙ୍କ ସମ୍ପର୍କରେ ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ଥିଲା। ଏସ୍ପି ଶେଖରଙ୍କ ବିରୋଧରେ ମାମଲା ରୁଜୁ ହେଲା। ଗିରଫ ଭୟରେ ଏସ୍ପି ଶେଖର ମାଡ୍ରାସ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କଲେ। ମାଡ୍ରାସ ହାଇକୋର୍ଟ ଏସ୍ପି ଶେଖରଙ୍କ ଆବେଦନ ଖାରଜ କରି କହିଲେ, କୌଣସି ମେସେଜକୁ ଫରୱାର୍ଡ କରିବା ଅର୍ଥ ସେଥିରେ ଏକମତ ଓ ତାକୁ ସମର୍ଥନ କରିବା ସହିତ ସମାନ। ସାର୍ବଜନିକ ଜୀବନରେ କୌଣସି ବ୍ୟକ୍ତି ଯଦି ଏପରି ମେସେଜ ଫରୱାର୍ଡ କରୁଛି, ଲୋକେ ତାକୁ ବିଶ୍ୱାସ କରିନିଅନ୍ତି। ଯଦି ଆପଣ କିଛି ଲେଖୁଛନ୍ତି, ତାହା ଦସ୍ତାବିଜ ବନିଯାଏ। ତାପରେ ଆଉ କେହି ପଛକୁ ହଟିପାରିବେନି ଯେ ମୁଁ ଏହା କରିନାହିଁ। ସେହି ମେସେଜ ସୋସିଆଲ ମିଡିଆରୁ ଡିଲିଟ୍ କରାଯାଇପାରିବ, କିନ୍ତୁ ତାକୁ ଲୋକଙ୍କ ମନରୁ ହଟାଯାଇପାରିବନି। ଏସ୍ପି ଶେଖର କୋର୍ଟରେ ଏକ ଅଜବ ସଫେଇ ରଖିଥିଲେ। ସେ କହିଥିଲେ, ମୋ ପାଖକୁ ସୋସିଆଲ ମିଡିଆ ଜରିଆରେ ଯେଉଁ ମେସେଜ ଆସେ, ମୁଁ ଲୋକଙ୍କୁ ସଚେତନ କରିବା ପାଇଁ ତାକୁ ଫରୱାର୍ଡ କରିଦିଏ। ସେ ପୋଷ୍ଟ ସହିତ ମୁଁ ସହମତ ଥାଏ କି ନଥାଏ। 19 ଏପ୍ରିଲ 2018ରେ ଜଣେ ମୋ ପାଖକୁ ଫେସବୁକ୍ରେ ଏକ ପୋଷ୍ଟ ପଠାଇଲେ। ସେହି ବ୍ୟକ୍ତି ଜଣକ ସବୁବେଳେ ଦେଶଭକ୍ତି ସହିତ ଜଡ଼ିତ ଭଲ ମେସେଜ ପଠାଉଥିଲେ। ସେଥିପାଇଁ ମୁଁ ତାଙ୍କ ମେସେଜକୁ ନ ପଢ଼ି ପୋଷ୍ଟ କରିଦେଲି। ମୁଁ ତାହା ଭଲ ଉଦ୍ଦେଶ୍ୟରେ କରିଥିଲି, କିନ୍ତୁ ପରେ ଯେତେବେଳେ ସେହି ପୋଷ୍ଟରେ ଲେଖାଥିବା କଥା ସମ୍ପର୍କରେ ଜାଣିଲି, ମୁଁ ପୋଷ୍ଟ ହଟାଇଦେଲି।
बिना सोचे, बिना समझे, बिना जांचे, बिना परखे किसी चीज़ को फॉरवर्ड मत करिए, शेयर मत करिए। अदरवाइज़ ये अफवाह माना जाएगा और अफवाह के लिए बाकायदा IT act में भी कानून है और भी प्रोविजंस हैं, आईपीसी में भी प्रोविजन है। और उसके बाद आपके अगर फॉरवर्ड करने के बाद कुछ हो गया, बाय the way आपने कोई वीडियो फॉरवर्ड किया, उसके बाद दंगा हो गया, आपको ये माना जाएगा कि आप इसके साजिश करता है। तो जो साजिश करता होता है, उसको भी उतनी सज़ा मिलती है जितना जिसने घटना को अंजाम दिया।
फॉरवर्ड में सच्चाई कितनी है, उसको आप बिलीव करते हैं कि नहीं करते हैं, क्या आप उससे इत्तेफाक रखते हैं या नहीं रखते हैं, आप कैसे ही कोई भी बात को बिना उसकी जांच परख किए या बिना उसकी वैलिडिटी के बारे में सेटिस्फाई हुए जो इररेस्पॉन्सिबली फॉरवर्ड करते हैं वो बिल्कुल गलत है। उनकी भी रिस्पॉन्सिबिलिटी फिक्स करने का है।
IT ଆକ୍ଟରେ ଏହି ବ୍ୟବସ୍ଥା ପୂର୍ବରୁ ରହିଛି। ସୋସିଆଲ ମିଡିଆରେ ଆଇନ ବ୍ୟବସ୍ଥା ବିଗାଡ଼ିବା, ମିଥ୍ୟା ପ୍ରଚାର କିମ୍ବା ଅଶ୍ଳୀଳ ମେସେଜ ଫରୱାର୍ଡ କରିବା IT act ଅନ୍ତର୍ଗତ ଅପରାଧ ବୋଲି ଧରାଯାଏ। ଏପରି କଲେ 2ରୁ 5 ବର୍ଷ ଯାଏ ହୋଇପାରେ ଜେଲଦଣ୍ଡ। ଆପଣ ଯଦି କୌଣସି ମେସେଜ ଫରୱାର୍ଡ କରୁଛନ୍ତି ତ କୋର୍ଟ ଧରିନେବେ ଯେ ଆପଣ ସେହି ମେସେଜ ସହ ଏକମତ। ଆପଣ ଏହା କହି ବର୍ତ୍ତି ଯାଇପାରିବେ ନାହିଁ ଯେ ଆପଣ ମେସେଜର ଗମ୍ଭୀରତା ସମ୍ପର୍କରେ ଜାଣିନଥିଲେ। ଯେହେତୁ ଆପଣଙ୍କ ପାଖକୁ ମେସେଜଟି ଆସିଥିଲା, ଆପଣ ଫରୱାର୍ଡ କରିଦେଲେ। ଆପଣଙ୍କର ଉଦ୍ଦେଶ୍ୟ ଯେତେ ମହତ ହୋଇଥାଉ ବା ଆପଣ ଅଜାଣତରେ ମେସେଜ ଫରୱାର୍ଡ କରିଥାନ୍ତୁ, ଆଇନ ଆଖିରେ ଆପଣ ଅପରାଧୀ ବୋଲି ଧରାଯିବେ। ଆଗକୁ ସୋସିଆଲ ମିଡିଆରେ କୌଣସି ମେସେଜ ଫରୱାର୍ଡ କରିବା ପୂର୍ବରୁ ତା ସମ୍ପର୍କରେ ଭଲ ଭାବରେ ଯାଞ୍ଚ କରନ୍ତୁ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି।
ପଞ୍ଜାବ ଅମୃତସରରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଏବେ ବି ମନରୁ ଲିଭି ନାହିଁ। ରେଳ ଧାରଣା ଉପରେ ଶହ ଶହ ଲୋକ ଛିଡ଼ା ହୋଇ ରାବଣ ପୋଡ଼ି ଦେଖୁଥିଲେ। ଟ୍ରେନ୍ ଆସିଲା, କେହି ବି ଜାଣିପାରିଲେ ନାହିଁ। 61 ଜଣଙ୍କର ଜୀବନ ଗଲା ଆଉ ଶତାଧିକ ଗୁରୁତର ହୋଇଥିଲେ ଏହି ମର୍ମନ୍ତୁଦ ଦୁର୍ଘଟଣାରେ। ସୋସିଆଲ ମିଡିଆରେ ଏ ଦୁର୍ଘଟଣା ପାଇଁ ଲୋକଙ୍କୁ ଦାୟୀ କରାଯାଉଛି। ପ୍ରଶ୍ନ କରାଯାଉଛି, ରେଳ ଧାରଣାରେ ଲୋକେ ଛିଡ଼ା ହୋଇଥିଲେ କାହିଁକି? କାହିଁକି ଟ୍ରେନ୍ ଆସୁଥିବା ବେଳେ ଧାରଣାରୁ ହଟିଲେ ନାହିଁ? ଖାଲି ସେତିକି ନୁହେଁ, ଲୋକଙ୍କ ବେପରୁଆ ମନୋଭାବର ପ୍ରମାଣ ଦେଉଥିବା ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଏକ ଟ୍ରେନ୍ ଆଗରେ ଲଗାତାର ଲୋକେ ଓ ଗାଡ଼ି ମୋଟର ଯାଆସ କରୁଛି। ଟ୍ରେନ୍କୁ ବାଟ ଛାଡ଼ିବାକୁ କେହି ବି ପ୍ରସ୍ତୁତ ନୁହନ୍ତି। କେଉଁଠିକାର ଏ ଭିଡିଓ? ଟ୍ରେନ୍କୁ କାହିଁକି ବାଟ ଛାଡ଼ୁନାହାନ୍ତି ଲୋକେ? ଏମାନେ ସବୁ କାଲା ହୋଇଯାଇଛନ୍ତି ନା କ'ଣ? କାହାକୁ ବି ଟ୍ରେନ୍ର କାନଫଟା ହର୍ନ ଶୁଣାଯାଉନି। ବୋଧେ ଅନ୍ଧ ବି ଏମାନେ, ନହେଲେ ସାମ୍ନାରେ ଛିଡ଼ା ହୋଇଥିବା ଏତେ ବଡ଼ ଟ୍ରେନ୍ ସେମାନଙ୍କୁ ଦେଖାଯାଉନି କିପରି? ନା ଏମାନେ ଟ୍ରେନ୍କୁ ବେଖାତିର କରୁଛନ୍ତି।
ଧାରଣା ଖାଲି କରିବା ପାଇଁ ଟ୍ରେନ୍ ହର୍ଣ୍ଣ ମାରି ଚାଲିଛି, ଯିବା ପାଇଁ ରାସ୍ତା ମାଗୁଛି। ତେବେ ସେଥିରୁ କ'ଣ ହେଲା? ପ୍ରଥମେ ଲୋକ ଯାଇସାରିବେ, ତାପରେ ଯିବ ଟ୍ରେନ୍। ସେମିତି ଅପେକ୍ଷା କରିଥାଉ ଟ୍ରେନ୍। ଏମାନେ ବି ଜଲ୍ଦିରେ ଅଛନ୍ତି ନା। ଏଇ ଦେଖନ୍ତୁ, ପୁରା ରାସ୍ତା ହିଁ ଜାମ୍ କରିଦେଲେ। ଯାହା ହେଉ ଟ୍ରାକ୍ ଶେଷରେ ଖାଲି ହେଲା। ଆରେ ପୁଣି ବାଇକ୍ ନେଇ ଆସିଲେଣି। ବିଚରା ଗେଟ୍ ମ୍ୟାନ୍ ବା କରିବ କ'ଣ? ସେ ନାଲି ପତାକା ଦେଖାଇ ଲୋକଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି, କିନ୍ତୁ ତା କଥା ଶୁଣିବାକୁ କେହି ବି ପ୍ରସ୍ତୁତ ନୁହନ୍ତି। ଆଉ ଏ ମହାଶୟଙ୍କୁ ତ ବହୁତ ଜଲ୍ଦି ଅଛି। ପୁରା ପରିବାର ସହିତ ସ୍କୁଟିରେ ଯାଉଛନ୍ତି, ଆଗରେ ଦୁଇଟି ଛୋଟ ପିଲାଙ୍କୁ ବି ବସାଇଛନ୍ତି। ଆରେ ନିଜ କଥା ନହେଲା ନାହିଁ, କମସେ କମ୍ ଏ ନିରୀହ ଶିଶୁଙ୍କ କଥା ତ ଭାବନ୍ତୁ। ଓଲଟା ଗାର୍ଡ ସହ ଯୁକ୍ତିତର୍କ କରୁଛନ୍ତି। ମାଡାମ ବି ଯିବା ପାଇଁ ଧରିଛନ୍ତି ଜିଦ୍। ଏମାନଙ୍କୁ କିଏ ବୁଝାଇବ? ଭଗବାନ ନ କରନ୍ତୁ ଯଦି କୌଣସି ଦୁର୍ଘଟଣା ଘଟିଗଲା, ତାହେଲେ କ'ଣ ହେବ ସେମାନଙ୍କର ପରିବାରର ଅବସ୍ଥା? ଆରେ କଡ଼ରେ ଥିବା ବାଇକ୍ ତ ପଳେଇଗଲା, ଆଉ ଇଏ ବା କେମିତି ଅଟକିଥାନ୍ତେ? ଦେଖନ୍ତୁ, ମୌକା ମିଳିବା ମାତ୍ରେ ସ୍କୁଟି ଧରି ଛୁ ମାରିଲେ। ଗେଟମ୍ୟାନକୁ ଯେତେବେଳେ କେହି ଶୁଣୁନାହାନ୍ତି ତ ସହାୟକ ଚାଳକଙ୍କୁ ବାଧ୍ୟ ହୋଇ ଟ୍ରାକ୍ ଖାଲି କରିବାକୁ ଟ୍ରେନ୍ରୁ ଓହ୍ଲାଇବାକୁ ପଡ଼ିଲା। ଧୀରେ ଧୀରେ ଲୋକେ ଏବେ ଅଟକିବାକୁ ଲାଗିଛନ୍ତି। ତଥାପି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କିଛି ଫରକ ପଡୁନି। ଯାହା ହେଉ, ଭଗବାନଙ୍କ ଦୟାରୁ ଟ୍ରେନ୍ଟି ଶେଷରେ ଗଡ଼ିଲା। ଅମୃତସର ଦୁର୍ଘଟଣା ଲୋକଙ୍କର ଏହି ମାନସିକତା ଯୋଗୁଁ ହୋଇଛି। ଦୁର୍ଘଟଣା ପରେ ଜନତା ରେଳବାଇକୁ ଦୋଷ ଦିଅନ୍ତି। ଲୋକଙ୍କୁ ସଦ୍ବୁଦ୍ଧି ଆସିବାକୁ ଆହୁରି ବହୁ ବର୍ଷ ଲାଗିଯିବ। ଏହା ହିଁ ଭାରତର ଭବିଷ୍ୟତ। ଏମାନେ ରେଳବାଇକୁ ଦୋଷ ଦିଅନ୍ତି, କିନ୍ତୁ ଅଟକାଇଲେ ଅଟକନ୍ତି ନାହିଁ। ଟ୍ରେନ୍ ଦୁର୍ଘଟଣାରେ ଯଦି ଜୀବନ ଗଲା, ସେଥିପାଇଁ ରେଳବାଇ ଦୋଷୀ। ବାୟୋକନ୍ କମ୍ପାନୀର ଅଧ୍ୟକ୍ଷା କିରଣ ମଜୁମଦାର ଶ ମଧ୍ୟ ଏହି ଭିଡିଓକୁ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ଆମେ କିଛି ବୁଝିପାରୁନୁ, ଆମେ ମାନବବିହୀନ ରେଳ ଫାଟକ ପାଇଁ ଯୋଗ୍ୟ ନୋହୁଁ। ଆପଣ କ'ଣ ଅମୃତସର ଦୁର୍ଘଟଣା ପାଇଁ ଟ୍ରେନ୍ ଡ୍ରାଇଭରକୁ ଦୋଷ ଦେବେ? ପ୍ରଶ୍ନ ଉଠୁଛି, ଏ ଭିଡିଓ କେଉଁଠାର, କେବେକାର ଏହି ଭିଡିଓ? କ'ଣ ସବୁଦିନ ଏହିପରି ଧାରଣାରୁ ଲୋକଙ୍କୁ ହଟାଯାଏ? ଶେଷ ପ୍ରଶ୍ନ ହେଉଛି, ରେଳ ଧାରଣାରେ ଫାଟକ କାହିଁକି ଲଗାଗଲାନି? ଏ ଭିଡିଓର କ୍ୱାଲିଟି ଖୁବ୍ ଖରାପ, କୌଣସି ଗାଡ଼ିର ନମ୍ବର ଜଣାପଡ଼ୁନି। ଏହି ସ୍ଥାନରେ ପହଞ୍ଚିବା ପାଇଁ ଆମ ପାଖରେ କେବଳ ଗୋଟିଏ ହିଁ ମାଧ୍ୟମ ଥିଲା, ରେଲୱେ ଟ୍ରାକ୍ ପାଖରେ ଲାଗିଥିବା ସବୁଜ ରଙ୍ଗର ଏହି ବୋର୍ଡ, ଯେଉଁଥିରେ ଲେଖାଯାଇଛି ଗ୍ରାସିମ୍। ମଧ୍ୟପ୍ରଦେଶ ନାଗଦାରେ ଅଛି ଗ୍ରାସିମ୍ ଫ୍ୟାକ୍ଟ୍ରି। ଆମକୁ ପ୍ରମାଣ ମିଳିସାରିଥିଲା। ଆମ ଟିମ୍ ପହଞ୍ଚିଥିଲା ନାଗଦାରେ। ଆମେ ଖୋଳତାଡ଼ କଲୁ ତ ଜଣାପଡ଼ିଲା ଏହି ଭିଡିଓ ପୁରା ଠିକ୍, କିନ୍ତୁ 2 ବର୍ଷ ତଳର। 2 ବର୍ଷ ତଳେ ଏହି ରେଲୱେ କ୍ରସିଂର ଅବସ୍ଥା ସେହିପରି ଥିଲା ଯେମିତି ଭାଇରାଲ ଭିଡିଓରେ ଦେଖାଯାଉଛି, କିନ୍ତୁ ଏବେ ଚିତ୍ର ବଦଳି ଯାଇଛି। ଏବେ ଏହି ଲେଭେଲ କ୍ରସିଂରେ ସବୁବେଳେ ଗ୍ରାସିମ୍ ଫ୍ୟାକ୍ଟ୍ରିର 2 ଜଣ ଗାର୍ଡ ମୁତୟନ ରହୁଛନ୍ତି। ଆଉ ଯେତେବେଳେ ଟ୍ରେନ୍ ଆସୁଛି, ଧାରଣାର ଉଭୟ ପାର୍ଶ୍ୱରେ ଷ୍ଟପର ଲଗାଇ ଦିଆଯାଉଛି।
वो मेरा ज़्यादा ख्याल है शायद दो साल पुराना वीडियो है जिसको अभी पब्लिश किया गया है, लेकिन यहाँ ऐसी कोई अव्यवस्था होती नहीं है। जब भी कोई कुछ होता है तो पहले से गार्ड मौजूद रहते हैं और सबसे बड़ी बात पूरी देख रेख में ही, ग्रेसिम की देख रेख में ही वो चीज़ें निकलती करती हैं।
वो वीडियो जो वायरल हुआ है करीब 2 साल पुराना वीडियो वो है। गार्ड जब ट्रेन निकलती है तो बाकायदा यहाँ पर लोगों को रोकने के बाद में ट्रेन निकालते हैं।
क्योंकि ट्रेन जब भी निकलती है तो बहुत स्पीड बहुत कम रहती है और जब भी कोई यहाँ खड़े सिक्योरिटी गार्ड खड़े रहते हैं हमेशा। तो ऐसे कोई जैसे वीडियो बहुत पुराना है वो।
वॉचमैन खड़े ही रहते हैं जब ट्रेन निकलती है और ऐसे भी ट्रेन रात को अक्सर निकल जाती है यहाँ से।
ଏ ଧାରଣା ଦେଇ ଯାଉଥିବା ସମସ୍ତ ଟ୍ରେନ୍ ନାଗଦା ଗ୍ରାସିମ୍ ଫ୍ୟାକ୍ଟ୍ରିକୁ ହିଁ ଯାଇଥାଏ। ଏହି ଟ୍ରାକ୍ ଦେଇ ଯାତ୍ରୀବାହୀ ଟ୍ରେନ୍ କିମ୍ବା ଅନ୍ୟ ମାଲଗାଡ଼ି ଯାଆସ କରନ୍ତି ନାହିଁ। କୋଇଲା ଓ ଅନ୍ୟ ସାମଗ୍ରୀ ଫ୍ୟାକ୍ଟ୍ରିରେ ପହଞ୍ଚାଇବା ପାଇଁ ଟ୍ରେନ୍ ଯାଆସ କରେ। ଭାଇରାଲ ଭିଡିଓରେ ଥିବା ମାଲଗାଡ଼ି ମଧ୍ୟ ଗ୍ରାସିମ୍ ଫ୍ୟାକ୍ଟ୍ରିରୁ ଆସୁଥିଲା।
वो अपना रेलवे अपना वाला ट्रैक नहीं है, वो साइडिंग में है ग्रासिम की। हमारे ट्रैक के बाद में लेकर के गाड़ी को वो जाते हैं। लेकिन क्या हुआ, क्योंकि ये वीडियो जो वायरल हुआ था ना, खुद मैं वहाँ गया था कि क्या है कहानी, तो हमने उनको बोला कि आप लोग इस पे प्रॉपर गेट लगा लीजिए, गेट को पहले बंद कर लीजिए, फिर गाड़ी को लेके आइए।
जी।
वो लोग कर रहे हैं अभी इमीडिएटली तो उनने चैन लगवा करके बंधवा दिया।
ଅର୍ଥାତ୍ ଏହି ଧାରଣା ଭାରତୀୟ ରେଳବାଇର ନୁହେଁ, ଏହା ଗ୍ରାସିମ୍ ଫ୍ୟାକ୍ଟ୍ରିର Service line. News 18ର ଯାଞ୍ଚରେ ଏ ଭିଡିଓ ଯଦିଓ ଠିକ୍ ପ୍ରମାଣିତ ହୋଇଛି, ତେବେ ଭିଡିଓଟି ଅମୃତସର ରେଳ ଦୁର୍ଘଟଣା ପରର, ତେଣୁ ଏହାକୁ ଦୁର୍ଘଟଣା ସହ ଯୋଡ଼ିବା ଭୁଲ। ଆପଣ ବିନା ଯାଞ୍ଚରେ କରୁଛନ୍ତି କି ଖବର ସେୟାର? ରହିଯାଆନ୍ତୁ। ଖବରର ସତ୍ୟାସତ୍ୟ ନେଇ ପ୍ରଥମେ ଭଲ ଭାବରେ ପରୀକ୍ଷା କରନ୍ତୁ, ତାପରେ ନିଅନ୍ତୁ ନିଷ୍ପତ୍ତି। କାରଣ ଭୁଲ ଖବର ଫରୱାର୍ଡ ବା ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।